ଚିଲିକାରେ ମାଛ ସଂଗ୍ରହାଳୟ। ନୀଳାମ୍ବୁ ଚିଲିକାର ମତ୍ସ୍ୟ ସମ୍ପଦକୁ ଚିହ୍ନିବାର ଅବକାଶ ଆଣିବ ମାଛ ସଂଗ୍ରହାଳୟ। ବଡ଼କୂଳରେ ନିର୍ମିତ ମାଛ ସଦୃଶ ସଂଗ୍ରହାଳୟର ଆକ୍ୱାରିୟମରେ 80 ପ୍ରଜାତିର ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ି ଦେଖିବାକୁ ମିଳିବ। ଚିଲିକାର ଐଶ୍ୱର୍ଯ୍ୟ ଓ ମତ୍ସ୍ୟ ଭଣ୍ଡାର ସମ୍ପର୍କରେ ପର୍ଯ୍ୟଟକ ଓ ଛାତ୍ରଛାତ୍ରୀଙ୍କ ଜ୍ଞାନ ବାଣ୍ଟିବା ଲାଗି ଚିଲିକା ଉନ୍ନୟନ ପ୍ରାଧିକରଣ ସିଡିଏର ନିଆରା ସୃଷ୍ଟି। ସମ୍ପ୍ରତି ଚିଲିକାରେ 330 ପ୍ରଜାତିର ମାଛ ଓ 12 ପ୍ରଜାତିର ଚିଙ୍ଗୁଡ଼ି ରହିଥିବା ବେଳେ 2 ଲକ୍ଷ ମତ୍ସ୍ୟଜୀବୀଙ୍କ ରୋଜଗାରର ମୁଖ୍ୟ ଆୟୁଧ ପାଲଟିଛି। କେବଳ ଚିଲିକାରୁ 20% ସାମୁଦ୍ରିକ ମତ୍ସ୍ୟ ଓଡ଼ିଶା ମଧ୍ୟରୁ ବାହାରକୁ ରପ୍ତାନୀ କରାଯାଉଛି। ଏହି ସମ୍ପଦକୁ ପ୍ରତୀକ ରୂପରେ ପରିଚିତ କରାଇବା ପାଇଁ ସଂଗ୍ରହାଳୟ ପରିକଳ୍ପନା କରାଯାଇଛି ବୋଲି ସିଡିଏର ମୁଖ୍ୟ କାର୍ଯ୍ୟନିର୍ବାହୀ ସୁଶାନ୍ତ ନନ୍ଦ କହିଛନ୍ତି। ଶ୍ରୀ ନନ୍ଦଙ୍କ ସୂଚନା ମୁତାବକ, ପାଖାପାଖି 800 ବର୍ଗଫୁଟ ପରିମିତି ଜାଗାରେ ଏହା ପ୍ରତିଷ୍ଠା ହୋଇଛି। ଜଣେ ଆନ୍ତର୍ଜାତୀୟ ଡିଜାଇନର ଏହାର ରୂପରେଖ ପ୍ରସ୍ତୁତ କରିଥିବା ବେଳେ ଭାରତ ସରକାରଙ୍କ ଅନୁଦାନରେ ଏହା ନିର୍ମିତ ହୋଇଛି। ଏହି ପରିସରରେ ବଡ଼ କାଚ ଜାରମାନଙ୍କରେ 5 କେଜିଆ ଖଙ୍ଗାଠାରୁ ନେଇ 3 କେଜିଆ ଚିଙ୍ଗୁଡ଼ି ଭଳି ବ୍ୟବସାୟିକ ଗୁରୁତ୍ୱ ବହନ କରୁଥିବା 80ଟି ପ୍ରଜାତିର ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ି ଦେଖିବା ସୁଯୋଗ ମିଳିବ। ସଂଗ୍ରହାଳୟଟି ଆସନ୍ତା ସପ୍ତାହ ମଧ୍ୟରେ ଖୋଲାଯିବ। ତେବେ କରୋନା ମହାମାରୀ ସ୍ଥିତିରେ ସୁଧାର ଆଣିବା ପରେ ପର୍ଯ୍ୟଟକ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ବୁଲିବାକୁ ଆସିପାରିବେ। ସିଡିଏ ପକ୍ଷରୁ ପ୍ରଥମ 3ରୁ 4 ମାସ ପର୍ଯ୍ୟନ୍ତ ଏହା ମଧ୍ୟରୁ ଛାତ୍ରଛାତ୍ରୀଙ୍କୁ ମାଗଣା ପ୍ରବେଶ ବ୍ୟବସ୍ଥା ରହିଛି। ଏହାପରେ ସଂଗ୍ରହାଳୟ ପରିଚାଳନାକୁ ଦୃଷ୍ଟିରେ ରଖି ନ୍ୟୁନତମ ଦେୟର ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ନନ୍ଦ କହିଛନ୍ତି। ଏହି ସଂଗ୍ରହାଳୟ ସ୍ଥାପନ ପରେ ସମ୍ପୃକ୍ତ ସ୍ଥାନର ପର୍ଯ୍ୟଟନ ମୂଲ୍ୟବୋଧ ବୃଦ୍ଧି ପାଇଛି। ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଆଗମନ ପାଇଁ ବାଟ ଖୋଲିଛି। ଏନେଇ ପରିବେଶବିତ୍ ବିଶ୍ୱଜିତ ମହାନ୍ତି କହିଛନ୍ତି, ସାଧାରଣ ଲୋକଙ୍କୁ ଚିଲିକା ବିଷୟରେ ଜାଣିବା ଓ ଗର୍ବ କରିବାର ଏହା ସହାୟକ ହେବ। ବିଶେଷ କରି ଏଠାରେ ରହିଥିବା ବହୁ ପ୍ରଜାତିର ସାମୁଦ୍ରିକ ମତ୍ସ୍ୟ ସମ୍ପଦ ବାବଦରେ ଛୋଟ ପିଲାମାନେ ଅନେକ କିଛି ଶିକ୍ଷା ପାଇପାରିବେ ବୋଲି ସେ କହିଛନ୍ତି। ଜମ୍ମୁର ବାଘ ବୋଉ ଆକ୍ୱାରିୟମ, ହାଇଦ୍ରାବାଦର ସେଣ୍ଟ୍ରାଲ ଫିସରିଜ୍ ବୋର୍ଡର ବିଲ୍ଡିଂ ମାଛ ସଦୃଶ ହୋଇଥିବା ବେଳେ ଚିଲିକା କୂଳରେ ଏହି ମାଛ ସଂଗ୍ରହାଳୟ ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିବ। Bureau report, Odia top.